ଜାତୀୟ ରାଜପଥ ଖାଲରେ ବସି ଧାରଣା ଦେଲେ। ଘଟଣାସ୍ଥଳକୁ ବିଳମ୍ବରେ ଆସିବାରୁ ବିଭାଗୀୟ ଅଧିକାରୀଙ୍କୁ ଫୁଲମାଳ ଦେଇ ଅଭିନବ ଢଙ୍ଗରେ ପ୍ରତିବାଦ କଲେ। ଜାତୀୟ ରାଜପଥ 153 ବି ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଛି। ରେଢ଼ାଖୋଲ ସହର ମଝିରେ ଥିବା ଖାଲଖମାରେ ବସି ଧାରଣା ଦେଇଥିଲେ ବରିଷ୍ଠ ନାଗରିକ କମିଟି। ଏନ୍ଏଚ୍ଏଆଇ ଅଧିକାରୀ ଘଟଣାସ୍ଥଳକୁ ଆସିବା ପରେ କମିଟି କର୍ମକର୍ତ୍ତା ତାଙ୍କୁ ଫୁଲମାଳ ଦେଇ ପ୍ରଶ୍ନବାଣରେ ଘାଇଲା କରିଥିଲେ। ରାସ୍ତାରୋକ ଡାକରା ପରେ ଆଜି ତରବରିଆ ଭାବରେ ନିମ୍ନମାନର ମରାମତି କାମ ଆରମ୍ଭ ହୋଇଥିଲା, ଯାହାକୁ ଘୋର ବିରୋଧ କରିଛନ୍ତି ଅଞ୍ଚଳବାସୀ ଓ ରେଢ଼ାଖୋଲ ନାଗରିକ କମିଟି। ଘଟଣାସ୍ଥଳରେ ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏନ୍ଏଚ୍ଏଆଇ ଅଧିକାରୀ ଆସି ନାଗରିକ କମିଟିକୁ 10 ଦିନ ଭିତରେ ମରାମତି କାମ ଶେଷ କରି ଯାତାୟାତ ସ୍ୱାଭାବିକ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଛି।
ରେଢ଼ାଖୋଲରୁ ବୌଦ୍ଧ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ପୁରା ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ସେମାନେ ଆଜି ପର୍ଯ୍ୟନ୍ତ ଏଟାକୁ ମରାମତି କଲେ ନାହିଁ କିମ୍ବା ଏହାର ସ୍ଥାୟୀ ସମାଧାନ କଲେ ନାହିଁ।
ଯେତେ ଜଲ୍ଦି ହବ ଆମେ ରୋଡ ରିପେୟାର କରିବା। ଦେଖୁଛନ୍ତି, ବର୍ଷା ହଉଛି, ଆପଣ ଦେଖୁଛନ୍ତି ସବୁ ଜିନିଷ, ମୁଁ ଆଉ କଣ କହିବି? ବର୍ଷା ହଉଛି ନା, ସେଇଥିପାଇଁ ବର୍ଷାରେ ଯଦି ଶୁଖାପାଗ ରହିଲା ତାହେଲେ ଆମେ ଚେଷ୍ଟା କରିବୁ 2-4 ଦିନ ଭିତରେ।
କେତେ ଦିନ ଭିତରେ ହେଇଯିବ କହୁଛନ୍ତି?
ୟାକୁ ଏବେ ଆମକୁ WM ପକେଇବାକୁ ଦିଅନ୍ତୁ, ଆମେ ଲେଭେଲ କରିଦଉଛୁ। ଚେଷ୍ଟା କରିବୁ 2-4 ଦିନ ଭିତରେ, ଯଦି ଶୁଖାପାଗ ରହିଲା ତାହେଲେ 2-4 ଦିନ ଭିତରେ ଆମେ ବିଟୁମିନରେ ୟାକୁ କ୍ଲିୟର କରିଦେବୁ।
ବର୍ଷା ଯେହେତୁ ହେଇଥିଲା, ବର୍ଷାର ଆପଣ 23 ତାରିଖ ଦିନ ସେଟା ମେଟେରିଆଲଟା ପଡ଼ିଥିଲା। ତ ମେଟେରିଆଲ ଯେହେତୁ ପୁଣି ଥରେ ବର୍ଷା ହେଲାରୁ ଧୋଇ ହେଇଯାଇଛି, ତାକୁ ଆଉ ଥରେ ଆମେ ପକେଇକି ଆଉ ଥରେ ରିପେୟାର କରାହେବ, ପ୍ରପର ୱେରେ ରିପେୟାର କରାହେବ। ଯେତିକି ବି ଆମର ଛୋଟ ଛୋଟ ପଟହୋଲ ହେଇଛି, ସେଟା ଆମେ 10 ଦିନ ଭିତରେ ଟୋଟାଲ ସବୁ ରିପେୟାର ହେଇଯିବ। ଯେହେତୁ ବର୍ଷାରେ ଟିକେ ବଢ଼ିଯାଇଛି ପଟହୋଲ ସଂଖ୍ୟାଟା, ଆମେ ରିପେୟାର କରିଦେବୁ, 10 ଦିନ ଭିତରେ ତାକୁ ରିପେୟାର କରିଦେବୁ।